ପ୍ରସ୍ତାବ ଅନ୍ୟମାନେ ଦିଅନ୍ତି, ଯେ ପ୍ରକାର ମୁଁ କହିଲି ଖୁସି ଖୁସିରେ ମଜା ମଜାରେ, ତାରି ଭିତରେ ବି ସତ୍ୟତା କେତେ ଲୁଚିକି ରହିଛି। ଲୁଦୁ ଆଡ଼ୁ ଯଦି ଆରମ୍ଭ କରିବା, ତାକୁ ଖାସି କଥା କହିଲି, ସତ୍ୟତା ଲୁଚିକି ଅଛି, ତମକୁ ସବୁ ମଜା ଲାଗୁଛି। ପ୍ରସ୍ତାବ ଦେଲି, ସେ ନଦେଲେ ମୁଁ କ'ଣ ଆଣିପାରିବି? ହଁ, ପ୍ରସ୍ତାବ ଦେଲି, ତାପରେ ପ୍ରାର୍ଥନା କରିବାକୁ କହିବ, ସେତେବେଳେ ମୁଁ ଏମିତି କହିବି।
ନା, ଆମର ତ ଚାରିଟା ଖାସି ରହିଛି।
ଡଲିକୁ କାହିଁ କହିଲି? ତା ଭିତରେ ସତ୍ୟତା ଲୁଚିକି ଅଛି। ପୂର୍ବରୁ ସେ କହିଥିଲା, ତାକୁ ମୁଁ ବତେଇ ଦେଇଛି କ'ଣ କରିବ ନ କରିବ। ଏବେ କହୁଛି ହଁ ହଁ, ତାପରେ କହୁଛି ନା ଚୋରି।
5ଟାରେ।
ସତ୍ୟତା ଲୁଚିକି ଅଛି। ସଞ୍ଜିତାକୁ କହିଛି, ସତ୍ୟତା ଲୁଚିକି ଅଛି। ଏବେ ବୁଢ଼ାବୁଢ଼ୀ ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ଯାହା ବାହାରେ ଯାଇଛନ୍ତି ବାହାରେ କାମକୁ, ନହେଲେ ଯେତେ ଥର ଯାଏ ପୁରା ଲୁଦର ତାର ଭାଇ ନା କି ଜଣେ? ଭାଇ, ହଁ। ଆଉ ଯେତେ ଥର ଯାଇଛି ଆଉ ସେ ବସିକି କଥା ହୁଅନ୍ତି। ତାପରେ ମୁଁ ଜାଣିଦିଏ ଇଏ ମାଲ ମହୁ, ମୁଁ ଧୀରେ ଖସି ଆସେ। ସତ୍ୟତା ଲୁଚିକି ଅଛି, ପ୍ରସ୍ତାବ। ଆଉ ଏବେ ଚୋର ପଶିଛନ୍ତି ତା ଘରକୁ, କିଛି ନେଇନାହାନ୍ତି। ନେଇଥାନ୍ତେ ବୋଧେ ଖୋଜାଖୋଜି କରିଥାନ୍ତେ, ଝିଅଟି ପହଞ୍ଚିଗଲା। ତ ଏସବୁ ବିଷୟ ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ନିକଟରେ ରହିବା ଦରକାର। ଆଉ ଆମମାନେ ଯଦି ପ୍ରଭୁଙ୍କ ଠାରେ ଅଛୁ, ଯୋଉ ପ୍ରକାର ଆମେ ଦେଖିଲୁ ବିଲିୟମର କଥା, ତାଙ୍କୁ ଅଭିଶାପ ଦିଅ ନାହିଁ, ଅଭିଶାପ ଦେବାକୁ ଯିବ ନାହିଁ। ପୁନର୍ବାର ଯଦି ଆମେ ପ୍ରଭୁଙ୍କୁ ପଚାରିବୁ, ପ୍ରଭୁ କହିବେ ଯା, କିନ୍ତୁ ଯାହା କହିବି ତାହା କହିବୁ। ଆଉ ସେତେବେଳକୁ କ୍ଷତ ବିକ୍ଷତ ହବାକୁ ହବ, ଯାହା ଆମେ ଗଣନା 22 ପର୍ବରେ ଦେଖିଲୁ। ଆଉ ଶେଷରେ ମୃତ୍ୟୁ ହବ ଏ ପ୍ରକାର ଅତି କହଦ ଭାବରେ ଅନ୍ୟମାନଙ୍କ ପରି। ଗଣନା 31 ପର୍ବ 8 ପଦ ଦେଖିଲୁ। ପ୍ରସ୍ତାବକୁ ଯଦି ଅନ୍ୟମାନେ ଅଗ୍ରାହ୍ୟ କଲେ, ସେଇଟା ତାଙ୍କ ଉପରେ। କିନ୍ତୁ ଆମେ ପ୍ରସ୍ତାବ ଦଉ, ଆମେ ଏଠି ଦଉ, ଅଫିସରେ ଦଉ। ଯେହେତୁ ଶୁକ୍ରବାର ଦିନ ମୁଁ ଆସିଲି, ଗୁରୁବାର ଦିନ ସବୁ କାର୍ଯ୍ୟ କଲି ଅଫିସରେ, ଶୁକ୍ରବାର ଦିନ ଆସିବାକୁ ଅଛି, ଅପେକ୍ଷା କଲି, 11:30 ଉଠିଲି, ଚାଲିଲି। 2:50 ବେଳକୁ ଫୋନ୍ ଆସିଲା, କାମ ଆସିଛି, କ'ଣ ହବ? ମୁଁ କହିଲି କୁହ, ଦୀପ୍ତିକୁ କହିଦିଅ। ନା, ସେ ପରା ପାଢ଼ୀ ବାବୁଙ୍କୁ କହିକି ରହିଛି ଛୁଟିରେ 2 ଦିନ। ମୁଁ କହିଲି ତାହେଲେ ତମେ ଟିକେ କରିଦିଅ। ନା, ମୋର ପରା ଝିଅ ଜୋଇଁ ପ୍ରଥମ କରି ଆସୁଛନ୍ତି ବାଟମଙ୍ଗଳାକୁ, ମୁଁ ଆଉ ଯାଇପାରିବିନି। କହିଲି ତାହେଲେ କ'ଣ କରିବ କର। ନା, ତମେ କାହାକୁ କିଛି ନ କହିକି ଚାଲିଗଲ, ସିଏ ତ କହିକି ଯାଇଛି। ମୁଁ ଆଉ କିଛି କହିଲିନି। ମୁଁ କହିଲି ହଉ ଦେଖ କେମିତି କ'ଣ କରୁଛ କରିଦିଅ। ସନ୍ଧ୍ୟା 6ଟାରେ, 6ଟା ଫୋନ୍ କଲି, ହାଲୋ ତ ଶୁଭିଲାନି। ମୁଁ କହିଲି କ'ଣ ଝିଅ ଜୋଇଁ ଥିବେ, ବ୍ୟସ୍ତ ଥିବ ବୋଧେ, କିଛି ଉତ୍ତର ନାହିଁ। ଆଉ ଥରେ ସେୟା କଲି, କିଛି ଉତ୍ତର ନାହିଁ। ଟିକେ ରହିଗଲି, ପୁଣି ଆଉ ଥରେ କହିଲି, ନା ହଁ କହୁନ, କୁହ କୁହ। ମୁଁ କହିଲି କ'ଣ ହେଲା କାମଟା, କ'ଣ ହେଲା? ନା ସେ ଗେଜେ ଗେଜେ ହେଇକି ଏରୋଡ୍ରୋମରେ ଆସିକି କଲା। ମୁଁ କହିଲି ଗେଜେ ଗେଜେ କ'ଣ ହଉଥିବେ ସରକାରୀ କାମରେ? ନା ସେ କହିକି ଯାଇଥିଲା। ମୁଁ କହିଲି ଯାହାକୁ କହିଥିଲା ସେ କଲାନି କାମ। ଆଉ କିଛି କହିଲି ମୁଁ ଗଲେ କହିବି, ଭଲରେ କହିବି। ମୁଁ କହିଲି ବାବୁ ତମମାନେ ଭୁବନେଶ୍ୱରରେ ଅଛ, ଏଇଠି ଅଛ, ମୁଁ ଯେତେବେଳେ ନଥିବି କାମ ଗୁଡ଼ାକ ସବୁ କରିଦେବ, ମୋତେ ଆଉ ଫୋନ୍ କରିବ। ଆଉ ମୁଁ ଯେତେବେଳେ ଥାଉ ମୁଁ ତ ପ୍ରସ୍ତାବ ଦେଇଥିବି ସେ ଦୀପ୍ତି ବିଧାନ, ସେତେବେଳେ ତାଙ୍କର କିଛି ଅସୁବିଧା ନଥିଲା। ଏବେ ବୋଉର ଅସୁବିଧା, ବୋଉକୁ ଜ୍ୱର, ବୋଉ ହସ୍ପିଟାଲରେ, ଆମେରିକା ଏବେ କ'ଣ ହେଇଯାଇଛି, ସେ ହସ୍ପିଟାଲର ନାଁ ଚେଞ୍ଜ ହେଇଯାଇଛି। ସେ ହସ୍ପିଟାଲରେ ଏବେ ଯୋଉ ଝିଅ ପ୍ରସ୍ତାବ ଦେଇଥିଲି ବର୍ଷେ ପୂର୍ବରୁ, ମୁଁ ଟିକେ last working day, first working day ମୋତେ ଟିକେ ଏକ୍ସକ୍ୟୁଜ କର, ଆଉ ମୁଁ ଆସିଲା ପରେ ତମେ ତମର ଯାହା। ନାଇଁ ନାଇଁ, ମୁଁ ପ୍ରତିଦିନ କାମ କରିବି, ପ୍ରତିଦିନ ଆସିବି, ମୋ ଆଖି ଫାଟି ଯାଉଛି, ମୋ ନାକରୁ ଗଳି ପଡୁଛି, ମୋ କାନ ଖସି ଯାଉଛି, ଏ ଦୁନିଆ ବାହାନା, ଏକା ଦିନେ ମୁଁ କରିପାରିବି। ତାପରେ ମୋତେ ପ୍ରସ୍ତାବ ଦେଲା, ରିଟାୟାର୍ଡ ହବ, ପେନସନ ଫେନସନ ବନ୍ଦ ହେଇଯିବ, ହଁ, ଏକ୍ସପ୍ଲାନେସନ ମଗାଯିବ। ସେଇ ଦିନଠୁ ମୁଁ କହିଲି, ଆଚ୍ଛା, ଆଉ କାହାକୁ କହିବି ଯେ ତମେ ମୋତେ କହିବ? ଏବେ କ'ଣ ହେଇଛି? ଭୁବନେଶ୍ୱର ଚାକିରି କରୁନ, ମୁଁ ମୋ କାମ ତମକୁ ଡାକୁ ଖୋଜୁଛି? ମୁଁ ତମେ ନଥିଲା ବେଳେ ତ ମୁଁ ତ କାହାକୁ ଖୋଜୁନି, ସବୁ କାମ କରିଦେଉଛି, ତମେ କାହିଁ ମୋତେ ଖୋଜୁଛ? କରିବ ପ୍ରସ୍ତାବ। ଆଜ୍ଞା, ସରକାରୀ ସ୍ତରରେ ଅଫିସକୁ 10:30ରେ ଯିବା, ଅଫିସରୁ 5:30ରେ ଆସିବା, ଇଏ ହେଉଛି ସରକାରୀ ନୀତି ନିୟମ, ଆଉ ସେଟା ମାନିବା କଥା। କିନ୍ତୁ କେତେ ଗୁଡ଼ିଏ ଅଫିସ ଅଛି, ସେମାନେ ଯେମିତି କୋର୍ଟରେ ସେମାନେ ଛୁଟି ଦିନ ବି ଯାଇ କାମ କରନ୍ତି। ଆମେ ସେମିତି ଆସେମ୍ବଲି ସମୟରେ 10:30ରୁ 5:30 ନୁହଁ, ହେଇପାରିବନି। ସେଥିପାଇଁ ସରକାରୀ ଚାକିରିଆଙ୍କୁ କୁହାଯାଏ 24 ଘଣ୍ଟିଆ ସରକାରୀ କର୍ମଚାରୀ। ଯେତେବେଳେ ଲୋଡ଼ା ପଡ଼ିବ, ଯେତେବେଳେ ଖୋଜା ପଡ଼ିବ, ତମେ ହାଜର ହବ, ଆସିବ 24 ଘଣ୍ଟା। ଆଉ ଯେଉଁମାନେ ଅନ୍ୟ କଥା ଛାଡ଼ନ୍ତୁ, ମେଡ଼ିକାଲ କଥା, ପୋଲିସ ଡିପାର୍ଟମେଣ୍ଟ କଥା, ଏମାନଙ୍କ କଥା ଛାଡ଼ନ୍ତୁ, ସେମାନେ ତ ଯେତେବେଳେ ତାଙ୍କ ଆବଶ୍ୟକତା ପଡ଼ିବ ସେମାନେ ଆସିବେ, ଯଦି ବା ତାଙ୍କର 8 ଘଣ୍ଟିଆ ଡ୍ୟୁଟି ଥାଏ। କିନ୍ତୁ ଯଦି ଆମେ ତାହା 24 ଘଣ୍ଟିଆ, ଆମେ ମଧ୍ୟ ଆମର ବି ସବୁ ବିଷୟ ଅଛି, ଆମେ ତାକୁ ସମସ୍ତଙ୍କୁ କହୁନା, କିନ୍ତୁ ନିଜେ ପ୍ରଭୁଙ୍କ ଠାରେ ଆମେ ଯଦି ବୃତ୍ତି ପାଇଛୁ ପ୍ରଭୁଙ୍କର ହେତୁ, ସେଥିପାଇଁ ତାଙ୍କ କାମକୁ ଅଗ୍ରାଧିକାର ଦେବାକୁ ହବ। ଆଉ ସେଥିପାଇଁ ଆମେ ପ୍ରଭୁଙ୍କର ବାକ୍ୟକୁ ବାଣ୍ଟି ଦେଇଛୁ, ବାଣ୍ଟୁ, ଅନେକଙ୍କୁ ବାଣ୍ଟିଛୁ ଉପରିସ୍ଥ। ଏବେ ବାଣ୍ଟୁନୁ, କାରଣ ନୂଆ କେହି ଆସୁନାହାନ୍ତି, ଆଉ ଏବେ ଦେବାକୁ ଇଚ୍ଛା ବି ନାହିଁ, କାରଣ ଏବେ କାଳେ ସେମାନେ କହିଦେବେ ଏଇଟା କ'ଣ ଠିକ କି? ଆମକୁ ଚିନ୍ତା କରିବାକୁ ହବ। 30 ବର୍ଷ ସରକାରୀ ସେବା କଲି, ପ୍ରଭୁଙ୍କ ସେବା ବି କଲି, କିନ୍ତୁ କାହାରିକୁ କହିବାକୁ ଦେଇନି। ଏବେ ଆବଶ୍ୟକତା ପଡୁଛି, ତୁମେ ବାବୁ ଘରୁ ରନ୍ଧା ବଢ଼ା କରିଦେଉଛନ୍ତି, ଟିଫିନ ସଜେଇ ଦେଉଛନ୍ତି, ତୁମେ ଚାଲି ଆସୁଛ, ଆମେ ଯେମିତି ଆଗରୁ ଆସୁଥିଲୁ। ଏବେ ଆମେ ନିଜେ ରନ୍ଧା ବଢ଼ା କରିକି ଆସୁଛୁ ଏସବୁ, କିନ୍ତୁ ଆମକୁ ତ ପୁଣି ମେଣ୍ଟେନ କରିବାକୁ ହବ ତା କାମକୁ ଆମେ ଜଗିଛୁ। ଏ କଥା ପ୍ରୟୋଜନୀୟ ଉପକାରର ପ୍ରସ୍ତାବ ଆମେ ଦେବୁ, ଯଦି ନ ମାନିଲେ ଆମେ ତାଙ୍କୁ କିଛି କହିବୁନି, କିନ୍ତୁ ଆମେ କରିବୁ। ଆମକୁ ଯାହା ଆବଶ୍ୟକତା ଆମେ କରିବୁ। ସରକାରୀ ସ୍ତରରେ କେହି କହିପାରିବେନି। ଏବେ ତମ ଭିତରେ ରିଟାୟାର୍ଡ ହବ ବାବୁ, ମୋ ତମ ପରେ ମୁଁ ରିଟାୟାର୍ଡ ହେବି ଗୋଟେ ବର୍ଷ। ଏବେ ତମକୁ ଯଦି ସେଟା ଲାଗୁ ହେଇଗଲା, ତମକୁ ଯଦି ସେମାନେ ସସ୍ପେଣ୍ଡ କରିଦେଲେ, କାମ ଯଦି ନହେଲା, ମୁଁ ତାଙ୍କୁ ଆଉ କିଛି କହିଲିନି। ମୁଁ କହିଲି ନା, କହିବାନି, କାହାର ବାଟ ମଙ୍ଗଳା ହବ ସେଟା ତମ ଘର ମ୍ୟାଟର, ଭୁବନେଶ୍ୱରରେ ଅଛ, ଆସି ଟିକେ କରିଦିଅ, କି ତମର ଝିଅକୁ ଏରୋଡ୍ରମ ଛାଡ଼ିବାକୁ ଯିବ, ଆସିକି କରିବ। ମୁଁ ଯଦି ଥାନ୍ତି ତ କରିଦେଇଥାନ୍ତି। ମୁଁ ସେ ଖାଲି ଏତିକି କହୁଥିଲି, ପ୍ରଭୁ ସେମାନଙ୍କର ମନୋଭାବ ଟିକକ ଦେଖ ଆଉ ମୋ ମନୋଭାବ ଦେଖ। ଏ ପ୍ରକାର ଅଫିସରୁ ଯାଇକି ଘରେ ପହଞ୍ଚିଛି, ମୁଁ କହିଛି ମିନିମମ୍ ଅଧଘଣ୍ଟା ମୋତେ ଡ୍ରାଇଭିଂ କରିକି ପହଞ୍ଚିବାକୁ ହବ, ପୁଣି ଅଧଘଣ୍ଟା, ଆଉ ଏ ଥରକୁ 100 ଟଙ୍କା ଖର୍ଚ୍ଚ, ଯିବା ଆସିବା 200 ଟଙ୍କା। ମୁଁ ପହଞ୍ଚି ଯାଇଛି, ଆରେ ଆସିଲା କାମ ଟିକେ କର, ଆଉ କରିବୁ। ମୁଁ କହିଲି ଆରେ ମୁଁ ଘରେ ପହଞ୍ଚିଗଲିଣି, ଟିକେ ଚଳେଇ ଦିଅ। ଏଇମାନେ ସବୁ ବାଟ ମଙ୍ଗଳା ବାଲା, ଆଉ ଏରୋଡ୍ରମକୁ ଛାଡ଼ିବାକୁ ଯିବା ଲୋକ, ତାଙ୍କୁ ଫୋନ କଲି, ଉଠେଇଲେନି, ଜଣେ ଉଠେଇଲେନି, ଆଉ ଜଣେ କହିଲା ନାଇଁ ଆମେ ବହୁତ କଲୁନି, କରିହେବନି, ପୁଣି ବ୍ୟାକ୍ କଲି, କାମ କରିକି ଆସିଲି। ଏବେ ତମେ ଖୋଜୁଛ ବାବୁ, ହଁ? ମୁଁ ସେଇ କଥା ପ୍ରଭୁ କହିଲି, ପ୍ରଭୁ ତମ ମୋର ଚିନ୍ତା ଗୁଡାକ ଦେଖ, ଆଉ ଏ ଲୋକମାନଙ୍କର ଚିନ୍ତା କରୁ, ପ୍ରସ୍ତାବକୁ କେମିତି ପ୍ରତ୍ୟାଖ୍ୟାନ କରନ୍ତି ଆଉ ମୋତେ କେମିତି ହଇରାଣ କରିଥିଲେ। ଏବେ ମୁଁ ଉଠିବି ଯିବି, କାହାକୁ କହିବି? ପଢ ଟିକେ ତୀତସ ପୁସ୍ତକ 3 ପର୍ବ 14 ପଦ। ତୀତସ 3 ପର୍ବ 14 ପଦ, ଏବ୍ରୀ ପୂର୍ବରୁ ତୀତସ। ତୀତସ ପୁସ୍ତକ 3 ପର୍ବ 14 ପଦ, କଣ ଲେଖାଯାଇଛି ସେଠି?
ଆମ୍ଭମାନଙ୍କ ଲୋକମାନେ ମଧ୍ୟ ପ୍ରୟୋଜନୀୟ ଉପକାର ନିମନ୍ତେ ସତ୍କର୍ମରେ ବ୍ୟାପୃତ ରହିବାକୁ ଶିଖନ୍ତୁ, ଯେପରି ସେମାନେ ଫଳହୀନ ନ ହୁଅନ୍ତୁ।
ଫଳହୀନ ନ ହେବା ପାଇଁ ସତ୍କର୍ମରେ ବ୍ୟାପୃତ, ବ୍ୟାପି ଯିବା ପାଇଁ ଶିଖନ୍ତୁ। କାରଣ ପ୍ରୟୋଜନୀୟ ଉପକାର ପାଇବା ପାଇଁ। ପ୍ରୟୋଜନୀୟ ଉପକାର ତମେ ଦେଲନି ତ ଜଗତର ଲୋକ, ପ୍ରଭୁ ଦେବେ। ଆମେ ଚାଲିଲୁ ଆଉ ସେଇ ଢଙ୍ଗରେ ଆମେ ଚାଲିଛୁ। 92 ମସିହାରୁ ଆସିକି, 1992 ମସିହାରୁ 2026 ଯାଏ ସେଇ ଅଫିସରେ। ବାପା ମରିଗଲେ ମତେ ଛାଡ଼ିବେନି, ଆସେମ୍ବଲି ଅଛି, ଏ ରଖ ହେ ତମ ଆସେମ୍ବଲି, ଆସେମ୍ବଲି ତା ବାଟରେ ଥାଉ। ନୂଆ ଚାକିରି ଆଜ୍ଞା, ଗୋଟେ ବର୍ଷ ଉଠିଲି ଆସିଲି, ଗଲା ବେଳକୁ ଏକ୍ସପ୍ଲାନେସନ ଦେଲି, ଦୁନିଆ ବଡ଼ ବଡ଼ କଥା କହିଲି ସବୁ ଅଫିସର ମାନେ, ହେ ନୂଆ ଚାକିରି କରୁଛ, କ'ଣ ଏମିତି କଥାବାର୍ତ୍ତା କରୁଛ? ମୁଁ କହିଲି, ଆଉ ଆଜ୍ଞା, ଆପଣଙ୍କ ବାପା ମରିଯିବ, ଆପଣ ଆଉ ତାପରେ ତାଙ୍କ ଉପରେ ଯେତେବେଳେ ପକେଇଦେଲି ଅଫିସରଙ୍କ ଉପରେ, କେଡି ପିଲେଇ ଥିଲେ ଜଏଣ୍ଟ ସେକ୍ରେଟାରୀ, ଜ୍ଞାନ ମିଶ୍ର ଥିଲେ ଜଏଣ୍ଟ ସେକ୍ରେଟାରୀ, ଏମିତି ବୋଲେ ଆଜ୍ଞା, ବାପା ମରିଯିବ, ମୁଁ ଛାଡ଼ିବିନି, ମୁଁ ଘର ପଡ଼ିବ, କାମ ସାରିକି ଯିବି, କାହିଁକି ମୁଁ ପଳେଇବି। ହେ ଯେତେବେଳେ କହିଦେଲି, ମୁଁ ଏଇଟା କହିଲେ, କହିଲେ ଆପଣଙ୍କ ବାପା ଯଦି ମରିଯିବ ଆଜ୍ଞା, ଯାହା ହେଲେ ବି ସେ ଗୋଟେ ବୟସ୍କ ଲୋକ, ତମେ ଟିକେ ଶାଳୀନତାରେ କଥା କହିବ ନା ଆଉ। ସେତେବେଳେ ଜାଣିନଥିଲି ପ୍ରଭୁ, ଏବେ ପ୍ରଭୁଙ୍କୁ ଜାଣିଛି, ଚୁପ୍ ରହୁଛି, ଉପସ୍ଥାପନା କରୁଛି, ତାପରେ ରହିଯାଉଛି। ଆଉ ସେତେବେଳେ ଯଦି ପ୍ରଭୁଙ୍କୁ ଜାଣିଥାନ୍ତା, ଆଉ କିଛି ପରିବର୍ତ୍ତନ ହେଇଯାଇଥାନ୍ତା। ସେତେବେଳେ ପ୍ରଭୁଙ୍କୁ ଜାଣିନଥିଲି, କିନ୍ତୁ ସତ କଥା କହୁଥିଲି। ପ୍ରୟୋଜନୀୟ ଉପକାର ପ୍ରଭୁ ଦେବେ। ଅତ୍ୟନ୍ତ ଗୋପନୀୟ ଭାବରେ ଯଦି ପ୍ରଭୁଙ୍କ ନିକଟରେ ଆପଣ ମୁଁ ରହି ସବୁ କଥାକୁ ରଖିବା, ପ୍ରଭୁ ଆଶୀର୍ବାଦ କରିବେ। ଆସିକି ହଳ କରିଥାନ୍ତି ଆଜ୍ଞା 97 ମସିହା, ପୁରା ଘେରିଲେ, ଆସେମ୍ବଲିରେ କଥା ଉଠିଲା କଣ ଆମର ସବୁ ସଂଘ। ଆଉ ଯାହା ହଉ, ଏବେ ବି ସିଏ ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କେବଳ ଜଣିଏ ଲୋକ, ଆଉ ସବୁ ଫେଲ। କାହିଁକି ତାଙ୍କୁ ଏବେ ଦେଖାହେଲା, ମୁଁ କହିଲି ନମସ୍କାର, କାନ୍ଧରେ ହାତ ପକେଇଲା, ଆସୁନୁ ଘର ଆଡ଼େ। କହିଲେ ଆଉ ଘର ଆଡ଼େ ଅଛି, ମୋ ସ୍ତ୍ରୀ ମରିଗଲା ଆଜ୍ଞା। ହଁ, କୋଉଠି ଅଛୁ? ମୁଁ କହିଲି ସେଇଠି ଅଛି, ରିଟାୟାର୍ଡ ହେଇଗଲି। ରାଜା ବାବୁ ତାଙ୍କୁ ଡାକନ୍ତି, ରାଜା ସ୍ୱାଇଁ, ଆଠଗଡ଼ରୁ। ମୁଁ ଯିବାଠୁ ହାରି ନାହାନ୍ତି ଏବେ ଯାଏ, ବହୁତ ଭଲ ପାଆନ୍ତି। ସେ ଗୋଟିଏ ଲୋକ ପ୍ରଭୁ ଏମିତି ସେଟ୍ କରିଦେଲେ, ଆସେମ୍ବଲି ଉଠିଲା ପଡ଼ିଲା। ମୁଁ ବାହାରେ ତାଙ୍କୁ କଥା କହିବି, ସେ ଭିତରେ ଯାଇ କଥା। ପ୍ରୟୋଜନୀୟ ଉପକାର ଆଉ ଅତ୍ୟନ୍ତ ଗୋପନୀୟ କହିକି ସ୍ପିକରଙ୍କ ବିରୁଦ୍ଧରେ ସେତେବେଳେ ଥିଲା କେହି, ଏବେ ବି ସ୍ପିକରଙ୍କ ବିରୁଦ୍ଧରେ ଆଲିଗେସନ ଆଣିପାରିବେନି କେହି। ଆଉ ଆମେ ତ ସରକାରୀ କର୍ମଚାରୀ, ତାଙ୍କର ଅଧୀନସ୍ଥ। ଅତ୍ୟନ୍ତ ଗୋପନୀୟ କହିକି ଦେଲେ ମତେ, କହିଲେ ଆକୁ ତୁ ଖୋଲିବୁନି, ଦେଖିବୁନି, ଚିଠି ନେଇକି ଦବୁ ସ୍ପିକରଙ୍କ ପାଖରେ, ଖୋଲିବୁନି, ଦେଖିବୁନି। ସେ ଜାଣିଛନ୍ତି ମୁଁ ଖୋଲିବି, ତାକୁ ବାଟରେ ଜେରକ୍ସ କରିଦେବି। ତମର ଅତ୍ୟନ୍ତ ଗୋପନୀୟ କାହା ହାତରେ ଦବୁ ନା ଆଉ ମୋ ହାତରେ କାହିଁ ଦବୁ? ହଁ, ବାସ୍ ସେ ରହିଗଲା। ସେ ବି ପଚାରିଲେନି, ସେ ରାଜନୀତିଆ ଲୋକ ଜାଣିନାହାନ୍ତି, ସେ ଆମଠୁ ବେଶୀ ବୁଝେ। ବୋଲେ ମୋ ହାତରେ ଦେଇଛନ୍ତି ମାନେ ମୋତେ ଖାଲି ଧମକେଇ ଦେଲେ, କିନ୍ତୁ କହୁଛନ୍ତି ତୁ ରଖିବୁ ଏଇଟା, ଆଉ ସେ ତ କହିପାରିବେନି ନା। ଅତ୍ୟନ୍ତ ଗୋପନୀୟ। ଆଉ ତା ପରଠୁ ଚିନ୍ତାମଣି ଦ୍ୟାନ ସାମନ୍ତରାୟ ଆଜି ପର୍ଯ୍ୟନ୍ତ ଜିତିକି ଆସିପାରିନାହାନ୍ତି। ଏବେ ତାଙ୍କର ପୁଅ ଜଣେ ଆସି ବିଜେପି, ସେ କଂଗ୍ରେସର ଥିଲେ, ଏବେ ବି ବଞ୍ଚିଛନ୍ତି। ପ୍ରୟୋଜନୀୟ ଉପକାର ପ୍ରଭୁ କରିବେ।
ବାଘମାନଙ୍କ ହାବୁଡ଼ରୁ ପ୍ରଭୁ ବାହାର କରି ଆଣିବେ। ପ୍ରୟୋଜନୀୟ ଉପକାର ପ୍ରଭୁ ଆପଣଙ୍କୁ ଦେବେ। ସେଥିପାଇଁ ସତ୍କର୍ମରେ ପ୍ରଭୃତ। ଆମେ ଏବେ ଶିଖଉଛୁ, ଆମେ ଯାହା କରୁଛୁ ସବୁ କୋଉଠି କ'ଣ କରିବ ନ କରିବ। ତାମାନେ ତମମାନେ ବି ସେମିତି 11:30 ବେଳେ ପଳେଇ ଆଇବ ନା କ'ଣ? ହଁ, ନା ନା, ସେ କଥା ଆମେ କହୁନୁ, ସେ କଥା କହୁନୁ। ବହୁତ ଲୋକ କୁହନ୍ତି, ହଁ ତମେ କହିଥିଲ। ନା ନା, ସେ କଥା କହୁନୁ। ଆମେ କହୁଛୁ ପ୍ରଭୁଙ୍କର କାମ ପାଇଁ, ପ୍ରଭୁଙ୍କର ନାମ ନିମନ୍ତେ ସରକାରୀ କାମ ସବୁ ଠିକଠାକ କରୁଛ ତ? ସମସ୍ତଙ୍କୁ କାହିଁ କହିଲି ମୁଁ, ତମେ ସପ୍ତାହ ଯାକ କେହି ଆସିବ ନାହିଁ, ତମେ ତମର ଇଏ କର, ତମ କାମ ସବୁ ମୁଁ କରିଦେଉଛି, କିନ୍ତୁ ମତେ ଲାଷ୍ଟ ଦିନ ଆଉ ଫାଷ୍ଟ ଦିନ ମତେ ଟିକେ ଦୟା କର, ମୋର ଟିକେ ଲେଟ୍ ହବ ଆଉ ଟିକେ ଶୀଘ୍ର ଯିବି। ଚାହିଁଲେ ବି ଏବେ ତମେ କର। ପ୍ରଭୁ ଆମକୁ ସାହାଯ୍ୟ କର। ଟିକେ ପଢ ରୋମୀୟ ତାର 12 ପର୍ବ 8 ପଦ। ଲେଖାଯାଉଛି, ସମ୍ଭବ ହେଲେ ସମସ୍ତଙ୍କ ସହିତ ଶାନ୍ତିରେ ରୁହ। ଆମେ ଶାନ୍ତି ଆଣିବା ପାଇଁ ପ୍ରସ୍ତାବ ଦଉ। ଯଦି ତମେ ନିଜେ ପ୍ରସ୍ତାବକୁ ଅଗ୍ରାହ୍ୟ କରିବ, ଆମର ଅଶାନ୍ତି ହେବା ନାହିଁ, ଟିକେ ମନ ଖରାପ ହବ, ପ୍ରଭୁଙ୍କ ପାଖରେ କହିବ, ତମେ ଅଶାନ୍ତି ହବ। ଏବେ ତମ ବୋହୂର ଅସୁବିଧା, ତମେ ଦୌଡ଼ି ଦୌଡ଼ି ଆସିବ, କାମ କରିବ। ତମ ଝିଅ ଆସିଛି, ଦୌଡ଼ି ଦୌଡ଼ି ଆସିବ। ତମ ଜ୍ୱାଇଁ ଝିଅ ଆସୁଛନ୍ତି, ପ୍ରଥମ ବିବାହ ହେଇକି ଯାଇଥିଲେ, ଆମେ ଯାଇଥିଲୁ ଭୋଜି ଖାଇବାକୁ, ଲିଜା ବହୁତ ଦିନ ପରେ ଗଲା, ପୁରା ଡେଇଁଲା, କହିଲା ବଢ଼ିଆ ଖାଇଲି। ହଁ, ଆସିଛନ୍ତି, ଦୌଡ଼ିକି ଆସିବ। ପ୍ରସ୍ତାବ ଗ୍ରାହ୍ୟ କରିବ, କ'ଣ କରିବା? କ'ଣ ଲେଖା ହେଇଛି?
ସମ୍ଭବ ହେଲେ ତୁମ୍ଭର ଯେତେ ପର୍ଯ୍ୟନ୍ତ ସାଧ୍ୟ
ଯେତେ ପର୍ଯ୍ୟନ୍ତ ସାଧ୍ୟ
ସମସ୍ତ ଲୋକଙ୍କ ସହିତ ଶାନ୍ତିରେ
ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ।
ଶାନ୍ତିରେ ରୁହ।
ଆଜି ଜଣେ ମାଛବାଲା ପ୍ରଥମ ଥର ଆସିଥିଲା, ପଚାରିଲେ, ଆପଣ ତାଙ୍କର ବନ୍ଧୁ କି? ଆରଥରକୁ ଶୁଣିବେ ସାକ୍ଷ୍ୟ। ମୁଁ କହିଲି ନା। ମୁଁ କିଣିଲି 80 ଟଙ୍କାର ମାଛ, ତାକୁ ଦେଲି 200 ଟଙ୍କା, 10 ଟଙ୍କା ଫେରେଇଲା। କାହିଁକି? ଆରଥରକୁ ଶୁଣିବେ, ଖ୍ରୀଷ୍ଟିଆନ। ମୁଁ କହିଲି, କେତେ ଦିନ ହେଲା ଦେଇନି ସେ ପଇସା? ନା ଆଜ୍ଞା, ମାସେ ପରେ ହେଲା। ହିନ୍ଦୁ ପିଲାଟି ମତେ କହିଲା। ମୁଁ ଆଉ କାହାରି ଏ LIC ପାଇଁ ଏମାନେ କାହାକୁ ଠିକ କରିଥିଲେ, ସେ ଆଇଲାନି, ସେ ହଇରାଣ କରିବ ମତେ ବର୍ଷେ, କାନ କାଲା କରିଦେବ ଏବେ, LIC କର, LIC କର, LIC କର। ନା ହେଲେ ସେ ଏ କହିଦେଉଛି, ସେ ପୁଅ ତାର। ହଁ, ଏମିତି ମୁଁ ମାଛ କିଣୁଥିଲି, ସେ ମାଛ କିଣିବାକୁ କହିଲା, ମୁଁ ନେବି, ହଁ ନା, କୋଉଠି ତା ଘର? ସେ ବିଚରା ଯାଇକି ଗରିବ ଲୋକଟା 2 ଘଣ୍ଟା ଛିଡ଼ା ହେଲା। ଆଉ ମୁଁ କହିଲି, ସେ ଖ୍ରୀଷ୍ଟିଆନ ନା? ହଁ। ସେ ଆଉ କିଛି କହିଲା, ସେ ତାକୁ କାଜୁଆଲି ନେଲା। ଖ୍ରୀଷ୍ଟିଆନ ମଦୁଆ, ହିନ୍ଦୁ ମଦୁଆ ତ ଯାହା ହେଲେ। ଆଉ ଯାଉନ ଗୋବର ଖାଇବ ତାଙ୍କ ସାଙ୍ଗେ, ଯାଅ ଗୋବର ଖିଆ ଖ୍ରୀଷ୍ଟିଆନ। ମୁଁ କହିଲି, ତମର ସେ ପଇସା ଦେଲା, ସେ ବୁଝିଗଲା ଏକାଥରେ। ମୁଁ କହିଲି, କହିଥିଲା କି ମାନସ ନା? କହିଲା, ଆଜ୍ଞା ମୁଁ ଏମିତି ଯିଏ ନଦିଏ ମୁଁ ଏମିତି ତାକୁ ଛାଡ଼ିଦିଏ। ମୁଁ ନା ନା ନା, ଛାଡ଼ିବନି। ଆଉ ତମେ ଏଠିକି ଯେତେବେଳେ ଆସିବ, ବୁଧବାର, ଶୁକ୍ରବାର, ରବିବାର, ମୁଁ ତ ବୁଧବାର ଶୁକ୍ରବାର ରହିପାରିବିନି, ରବିବାର ଦିନ 8:30 ବେଳକୁ ଆସିବ। ଆଉ ତା ପଇସା 120 ଟଙ୍କା ମୋତେ ସେ କହିଥିଲା ବୋଧେ, ମୋତେ 10 ଟଙ୍କା ଛାଡ଼ିଲା ବୋଧେ ଭାବୁଛି। ନା, ଆପଣ ତାର ବନ୍ଧୁବାନ୍ଧବ କି? ମୁଁ କହିଲି ନା। ଆଉ ତମେ ଯିବ ତା ଘରକୁ, ତାକୁ କହିବ ପଇସା ଦେ, ସେ ଯଦି ନଦେବ କହିବ ସେ ବାବୁ ଦେଇଦେଇଛି। ସେ ବୁଝିପାରିଲାନି କି? ମୁଁ କହିଲି, ଆମେ ଲୋକକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, ତାଙ୍କୁ ଟିକେ ଲାଜ ଲାଗିବା ଦରକାର ଯେ ଜଣେ ତାଙ୍କ ପାଇଁ ପଇସା ଦେଇଦେଇଛି, ତମକୁ ଦେଲେ ତମେ ହଁ ଆଜ୍ଞା ଆପଣଙ୍କୁ ଆଣିକି ଦେବେ, ଆଉ ନଦେଲେ ତମେ ତ ପାଇଲ ଆଉ ନା। ହଁ, ଇଏ ହଉଛି କଥା ଆଜ୍ଞା। ଯେତେ ପର୍ଯ୍ୟନ୍ତ ସମ୍ଭବ ସମସ୍ତଙ୍କ ସହିତ ଶାନ୍ତିରେ ରୁହ। ତମେ ତ ଅଶାନ୍ତି କରିଦଉଛ, କେମିତି ହବ? ଆଉ ତମେ ଶାନ୍ତିରେ ରହିବା ପ୍ରସ୍ତାବକୁ ଯଦି ତମେ ଅଗ୍ରାହ୍ୟ କରୁଛି, ତ ସେ ଅଶାନ୍ତିରେ ରୁହନ୍ତୁ। ତମେ ଚାଲ, ତମର ଶାନ୍ତି ହରାଉନି, ବାହୁନି ବାହୁନି କାନ୍ଦୁନି, କେମିତି ପ୍ରଭୁଙ୍କ ସେବା କରିବି, କେମିତି ଯିବି, ଏଠି ଅଫିସରେ କଣ ହବ, ସେ ବାହୁନି କାନ୍ଦୁ ଚାଲ, ତମେ ତମ କାମ କର। ପ୍ରୟୋଜନୀୟ ଉପକାର କିଏ ଦେବେ? ପ୍ରଭୁ ଦେବେ। ତମେ ଖାଲି ସତ୍କର୍ମ କର, ତମେ କେବଳ ସତ୍କର୍ମ କର, ଯାହା ତୀତସ 3 ପର୍ବ 14 ପଦରେ, ତେବେ ଯାଇ ଆମେ ଏ ଜଗତରେ ସାକ୍ଷ୍ୟ ଦେଇପାରିବା। ଲୋକମାନେ ସେ ଠଉରି ନେଲା। ମୁଁ କହିଲି, ରବିବାର ଆମର 8:30ରେ ଆସିବ, ମୁଁ ପ୍ରବଚନ ଦିଏ ତ ଲୋକମାନେ ଆସିବେ। କହିଲେ, ଆଜ୍ଞା ଜଣେ ଗୋରା ହେଇକି ଟ୍ୟୁସନ କରନ୍ତି, ପୁରା ଗୋରା, ବୁଝିପାରିଲି ନା, ଗୁଣପୁରର ସିଏ, ମୁଁ ବୁଝିପାରିଲିନି। ପୁରା ଗୋରା, ଟ୍ୟୁସନ୍ କରନ୍ତି। ଆଉ ଆଜ୍ଞା ସେ ଚର୍ଚ୍ଚକୁ, ମୁଁ ତାକୁ ଚର୍ଚ୍ଚ କଥା କହିନି, ମୁଁ ଖାଲି କହିଛି ପ୍ରବଚନ, ଆଜି ଆମର ପ୍ରବଚନ ହବ। ବୁଝି ଯାଉଛନ୍ତି ସେମାନେ, ନାଇଁ ତା ଘର ନାଇଁ, ସେ ଚର୍ଚ୍ଚକୁ ବି ଯାଆନ୍ତି, ଚର୍ଚ୍ଚରେ ବି ଅଛନ୍ତି, ଗୋରା ହେଇକି। ମୁଁ କହିଲି, ସୁଶାନ୍ତ ଗିରି ନା ଆଜ୍ଞା, ସିଏ ବି ମୋ ପାଖରୁ ନିଅନ୍ତି। ଆଉ ତା ପାଖକୁ ହଜାରେ କଲ୍ ଆସିଲା ମାଛ ନା ଆଜ୍ଞା ଟିକେ ଆଜି କୋଡ଼ି ହେଇଥିଲା ସେ। ତାମାନେ ଜଣେ ମାଛ ବ୍ୟବସାୟୀ, ତାକୁ ଲୋକ ତା ପାଖକୁ। ମୁଁ କାଲି ତାକୁ ଗୋଟିଏ କଥା କହିଲି, ମୁଁ କହିଲି ଲୋକ ପସନ୍ଦ କର, ଯାହା ହଉ ତମେ ଏଇ ବ୍ୟବସାୟ କରି ପାଠ କେତେ ପଢିଛ? ନା ପଞ୍ଚମ ଶ୍ରେଣୀ। ମୁଁ କହିଲି ହଉ, ଭଲ ହେଇଛି, ଏଇ ବ୍ୟବସାୟ ଲାଗିବ ନା ଆଜ୍ଞା? ହଁ। ମୁଁ କହିଲି ଯାହା ହଉ ଭଲ ହେଇଛି। ଦିଟା କଥା ମନେ ରଖିଥିବ, ବ୍ୟବହାର ଭଲ ରଖିବ ଲୋକଙ୍କ ସାଙ୍ଗରେ ପ୍ରଥମ କଥା। ଦ୍ୱିତୀୟ କଥା ରିଜନେବୁଲ ରେଟ୍, ଠିକ ଦର ଦବ, ଅଧିକା ନେବନି, ତାହେଲେ ବେପାର ବଢ଼ିବ। ଆଉ ସେ ଖୁସି ହେଇଗଲା। ଆରଥରକୁ ସାକ୍ଷ୍ୟ ଶୁଣିବେ କି ପ୍ରକାର ଭାବରେ ଲୋକମାନେ ଆମର ଆଚାର ବ୍ୟବହାର, ଠାଣି କଥାବାର୍ତ୍ତା। ଯେତେ ପ୍ରଚାର କଲେ କ'ଣ ହବ? କିଛି ହେବନି। ଶୁଣୁଥିଲେ ନା, ପଇସା ଦେଇକି ପ୍ରଚାର କରିବାକୁ ଯାଉଛନ୍ତି। ଆରେ ଆମେ ପଇସା ଖର୍ଚ୍ଚ କରିକି ଆସୁଛୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ପ୍ରୟୋଜନୀୟ ଉପକାର ପାଇବା ପାଇଁ ସତ୍କର୍ମ କରୁ। କଣଟା କୋଉ ବିଷୟ ମନ୍ଦ କର୍ମ, ଭୁଲ କର୍ମ, ଦୁଷ୍କର୍ମ, ଏହାକୁ ଆମେ ଜାଣିବା ଦରକାର। ଜଗତ ଯାହା କହୁଛି ତାହା ନୁହେଁ, ପ୍ରଭୁ କ'ଣ କହୁଛନ୍ତି ତାହା। ତେବେ ଆପଣ ଜଗତ ଏବଂ ପ୍ରଭୁଙ୍କ ଦୃଷ୍ଟିରେ ଆଶୀର୍ବାଦ ହେବେ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବେ, ଆଶୀର୍ବାଦ ପାଇବେ। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆସୁ ପ୍ରୟୋଜନୀୟ ଉପକାର ପାଇଁ ଆମେ ପ୍ରସ୍ତାବ ସବୁ ଲୋକମାନଙ୍କୁ ଦେବା। ପ୍ରଭୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ।